ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉପଲକ୍ଷେ 28 ପୋଲିସ ଅଧିକାରୀଙ୍କୁ ପୋଲିସ ପଦକ ମିଳିଛି। ତିନିଟି ବିଭାଗରେ ପ୍ରଦାନ କରାଯାଇଛି ପଦକ। ଲୋକସଭା ଭବନ କନଭେନସନ ହଲ୍ରେ ମୁଖ୍ୟମନ୍ତ୍ରୀ ଏହି ପଦକ ପ୍ରଦାନ କରିଛନ୍ତି। ଉଲ୍ଲେଖନୀୟ ସେବା ପାଇଁ ଜଣଙ୍କୁ ମିଳିଛି ରାଷ୍ଟ୍ରପତି ପୋଲିସ ମେଡାଲ। ଭିଜିଲାନ୍ସ କନଷ୍ଟେବଲ ପ୍ରହ୍ଲାଦ ରାଉତ ଏହି ପଦକ ପାଇଛନ୍ତି। ସେହିପରି ପ୍ରଶଂସନୀୟ ସେବା ପାଇଁ 11 ଜଣ ପୋଲିସ କର୍ମଚାରୀଙ୍କୁ ପଦକ ମିଳିଛି। ସେମାନେ ହେଲେ ଭଦ୍ରକର ଅତିରିକ୍ତ ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା, ବରଗଡ଼ର ଅତିରିକ୍ତ ଏସ୍ପି ପ୍ରଦ୍ୟୁମ୍ନ ମିଶ୍ର, ସୁନ୍ଦରଗଡ଼ ଭିଜିଲାନ୍ସ ଡିଭିଜନର ସୁଧାଂଶୁ ଶେଖର ପୂଜାରୀ, କମିଶନରେଟ୍ ପୋଲିସର ACP Himanshu Swain, PTI deputy commandant Gyanendra Das, SIW inspector Arun Baliyar Singh, Brahmapur vigilance ଡିଭିଜନର SI Jugal Kishore Pradhan, Cuttack vigilance officer constable Sarbuddin Khan, Bhubaneswar ଏସ୍ସିଆର୍ବିର SI Bijan Bhushan Mohanty, Biju Patnaik police ଏକାଡେମୀର ଡ୍ରିଲ୍ ଇନ୍ସପେକ୍ଟର ଅନିଲ ମିଞ୍ଜ, ରାଉରକେଲା ଚତୁର୍ଥ ବାଟାଲିୟନ ସିପାହୀ ପ୍ରଦୀପ ବେହେରା। ସେହିପରି ସାହସିକତା କାମ ପାଇଁ 16 ଜଣଙ୍କୁ ମଧ୍ୟ ପୋଲିସ ପଦକ ମିଳିଛି।